ଚୌଦ୍ୱାରରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ। କଟକ ଜିଲ୍ଲା ଚୌଦ୍ୱାର ସ୍ଥିତ ଓ.ଟି.ଏମ୍ ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ଅନୁଷ୍ଠିତ। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଶୁ ମହୋତ୍ସବ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଇମ୍ଫାର ବରିଷ୍ଠ ଜନସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ, ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚନାରାୟଣ ପତି, ଟାଙ୍ଗୀ ଚୌଦ୍ୱାର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀମତୀ ସରୋଜିନୀ ସାହୁ, ବିଡିଓ ଆଶୁତୋଷ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଟାଙ୍ଗୀ ଚୌଦ୍ୱାର ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳର ପ୍ରାୟ 242ଟି ସ୍କୁଲର 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରାୟ 17ଟି ବିଭାଗ ପ୍ରବନ୍ଧ, ବିତର୍କ, ଚିତ୍ରାଙ୍କନ, କଳା, ହସ୍ତକର୍ମ, ହସ୍ତାକ୍ଷର, ସଙ୍ଗୀତ, ସାଂସ୍କୃତିକ ଆଦି କାର୍ଯ୍ୟକ୍ରମରେ କ୍ଲଷ୍ଟର ସ୍ତରରେ କୃତି ଅର୍ଜନ କରିଥିବା ପ୍ରତିଯୋଗୀ ଭାଗ ନେଇଥିଲେ। ଯେଉଁମାନେ ମନୋନୀତ ହେବେ, ସେମାନେ ଜିଲ୍ଲାସ୍ତରରେ ଖେଳିବାକୁ ବିବେଚିତ ହେବେ।
ବାରିକ, ମୁଁ କଳିଙ୍ଗ ନୋଡାଲ ବିଦ୍ୟାପୀଠରୁ ଆଇଛି। ମୁଁ ସୁରଭି କାର୍ଯ୍ୟକ୍ରମକୁ ଯେଉଁ ଆଇଛି, ଡ୍ୟାନ୍ସରେ ଫାଷ୍ଟ ହେବା ପାଇଁ ତ ଆଶା କରୁଛୁ, ହେଇଯିବୁ, ବିଶ୍ୱାସ ଅଛି ଆମ ଉପରେ। ବହୁତ ପ୍ରାକ୍ଟିସ୍ କରୁଛୁ,
ବହୁତ ପରିଶ୍ରମ ଆମେ କରିଛୁ।
ଆମେ ଫାଷ୍ଟ ହେଇଯିବୁ ବୋଲି ଭାବିଛୁ।
ମୋ ନାଁ ଜ୍ୟୋତିପ୍ରଭା ପ୍ରଧାନ। ଆମେ ଏହି ଓ.ଟି.ଏମ୍ ହାଇସ୍କୁଲର ପିଲା ଅଟୁ, ନବମ କ୍ଲାସ୍ର ଛାତ୍ରୀ। ଆମର ଏଇ ଓ.ଟି.ଏମ୍ ହାଇସ୍କୁଲରେ ସୁରଭି କାର୍ଯ୍ୟ ହୋଇଥିବାରୁ ଆମେ ବହୁତ ଖୁସି ଅଛୁ। ସୁରଭି କାର୍ଯ୍ୟରେ ଆମେ ଓଡ଼ିଶୀ ଡ୍ୟାନ୍ସ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆମକୁ ସମାପ୍ତି ଦିଦି ଡ୍ୟାନ୍ସ ଶିଖେଇଛନ୍ତି। ଏହି ଡ୍ୟାନ୍ସ ଆଉ ଗୀତ କମ୍ପିଟିସନ୍ ବି ସମାପ୍ତି ଦିଦି ଶିଖାନ୍ତି। ଆମର ଏଇ ସ୍କୁଲରେ ଏ କାର୍ଯ୍ୟ ହୋଇଥିବାରୁ ଆମେ ବହୁତ ଖୁସି ଅଛୁ।
ମୋ ନାଁ ସମାପ୍ତି ଦାସ।
କ'ଣ କହିବେ, ଆଜି ସୁରଭି କାର୍ଯ୍ୟକ୍ରମରେ କ'ଣ କାର୍ଯ୍ୟକ୍ରମ?
ଆଜି ସୁରଭି କାର୍ଯ୍ୟକ୍ରମରେ ଆଜି ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଯେଉଁ ପ୍ରୋଗ୍ରାମ ପରିବେଷିତ ହେବ, ତାହା ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ସେଇଥିପାଇଁ ଏ ଆମର ଶିଶୁ ସୁରଭି କାର୍ଯ୍ୟକ୍ରମ।
ପ୍ରତିଯୋଗିତା ଜାରି ରହିଥିବା ବେଳେ ଆଜି ସନ୍ଧ୍ୟାରେ ଉତ୍ସବର ଉଦ୍ଯାପନ ହେବ। ଏହି ଉଦ୍ଯାପନୀ ଉତ୍ସବରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେବେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ମମତା ସାହୁ କହିଛନ୍ତି।
ମମତା ସାହୁ, ପ୍ରଧାନ ଶିକ୍ଷକ, ଓ.ଟି.ଏମ୍ ହାଇସ୍କୁଲ, ଚୌଦ୍ୱାର। ଆଜି ଓ.ଟି.ଏମ୍ ହାଇସ୍କୁଲ ପାଇଁ ଏକ ଖୁସିର ଦିନ, ଶୁଭ ଦିନ। ବହୁତ ମାନ୍ୟଗଣ୍ୟ ଅତିଥିମାନଙ୍କର ପାଦ ଏଠି ପଡ଼ିଛି। ଆମର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ତତ୍ ସହିତ ଏଇ ସ୍କୁଲର ପୁରାତନ ଛାତ୍ର ଭାଇସ୍ ଚେୟାରମ୍ୟାନ୍ ଶୁଭେନ୍ଦୁ ସାମଲ, ପୁରାତନ ଛାତ୍ର ସୁବ୍ରତ ସାମଲ, ଅର୍ଜୁନ ପଣ୍ଡା ଏଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଆମକୁ ବହୁତ ଚେଷ୍ଟା କରିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେଉଛି ମୋର ସ୍କୁଲର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିଛନ୍ତି ଏ ଉତ୍ସବ ସଫଳ ହେବା ପାଇଁ। ତେଣୁ ସେ 240 ସ୍କୁଲର ପ୍ରତିଯୋଗୀମାନେ, ପ୍ରଥମ ପ୍ରତିଯୋଗୀମାନେ ଏଠିକୁ ଆସିଛନ୍ତି। 200 ଗାଇଡ଼ ଟିଚର ବି ଏଠିକି ଆସିଛନ୍ତି। 18 ଜଣ CRCC ଏଠିକି ଆସିଛନ୍ତି। ନିଶ୍ଚିତ ଟାଙ୍ଗୀ ଚୌଦ୍ୱାରର ବିଶ୍ୱକର୍ମା ମାନେ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଇ ଶିକ୍ଷକ ଟାଙ୍ଗୀ ଚୌଦ୍ୱାର ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କ ଛାତ୍ରଛାତ୍ରୀମାନଙ୍କୁ ଏତେ ପ୍ରେରଣା ପ୍ରେରିତ କରୁଛନ୍ତି, ଏତେ ପ୍ରେରଣା ଦେଉଛନ୍ତି। ନିଶ୍ଚିତ ଭାବେ ମୁଁ ଆଶା କରୁଛି ଏମାନେ ଜିଲ୍ଲା ସ୍ତରରେ ମଧ୍ୟ ନିଜର କୃତିତ୍ୱ ବଜାୟ ରଖିବେ।
ଟାଙ୍ଗୀ ଚୌଦ୍ୱାର ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2022 ଆଜି ଚୌଦ୍ୱାର ଓ.ଟି.ଏମ୍ ହାଇସ୍କୁଲରେ ସୁନ୍ଦର ଭାବରେ ସୁରଭି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଆଉ ସୁରଭି ହେଉଛି ବାସ୍ନା। ଏ କାର୍ଯ୍ୟକ୍ରମକୁ ଯେତେବେଳେ ବିଧାୟକ ଥିଲେ, ସେ ସମୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ପାଠ ପଢ଼ିବା ସହିତ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ସବୁ ରହିଛି, ସେ ଗୁଣଗୁଡ଼ିକ ବିକଶିତ କରିବା ପାଇଁ ଏ ଲକ୍ଷ୍ୟରେ ଏହି ଯୋଜନାଟି ଆରମ୍ଭ କରିଥିଲେ। ତେଣୁ ସେ ଯୋଜନା ବର୍ତ୍ତମାନ ସୁନ୍ଦର ଭାବରେ ସାରା ରାଜ୍ୟରେ ଚାଲିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆଜି ଓ.ଟି.ଏମ୍ ହାଇସ୍କୁଲରେ ଏ ପ୍ରକାର ଭାବରେ ଚାଲିଛି। ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାର ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ, ସେମାନେ କିଏ ଭଲ ବକ୍ତୃତା ଦେଉଛି, କିଏ ଭଲ ଡ୍ୟାନ୍ସ କରୁଛି, କେବଳ ଚିତ୍ରାଙ୍କନ କରୁଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ହେଇଛନ୍ତି ସେମାନଙ୍କୁ ପୁରସ୍କାର ବିତରଣ କରାଯିବ। ଇଏ ଏକ ନିଆରା କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କୁ ପାଠ ପଢ଼ିବା ସହିତ ଆହୁରି ଆଗେଇ ନେବା ପାଇଁ, ଉତ୍ସାହ ଦେବା ପାଇଁ ଏ ଏକ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ଓ.ଟି.ଏମ୍ ହାଇସ୍କୁଲରେ କରାଯାଇଥିଲା।